କଳିଙ୍ଗ ସମାଚାର।
ବ୍ୟାଙ୍କ ଅଫ୍ ଇଣ୍ଡିଆ ସେବାନିବୃତ୍ତ କର୍ମଚାରୀମାନଙ୍କର ଏକ ବୈଠକ ଆଜି ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସୋସିଏସନର କାର୍ଯ୍ୟକାରୀ ସଭାପତି ସେବାନିବୃତ୍ତ ମହାପ୍ରବନ୍ଧକ ଶ୍ରୀ ରାଜେନ୍ଦ୍ର ନାରାୟଣ ହରିଚନ୍ଦନଙ୍କ ସଭାପତିତ୍ୱରେ ହୋଇଥିଲା। ଆସୋସିଏସନର ସାଧାରଣ ସମ୍ପାଦକ ସେବାନିବୃତ୍ତ ଉପମହାପ୍ରବନ୍ଧକ ଶ୍ରୀ ଲକ୍ଷ୍ମଣ କୁମାର ସେଠୀ ଆସୋସିଏସନର କାର୍ଯ୍ୟାବଳୀ, ଉପଲବ୍ଧି ଓ ସଂଘର୍ଷ ସମ୍ପର୍କରେ ସୂଚନା ଦେଇଥିଲେ। କର୍ମଚାରୀମାନଙ୍କର ଅବସରକାଳୀନ ସୁବିଧା ସୁଯୋଗ ଓ ଯୋଜନା ବିଷୟରେ ମଧ୍ୟ ବିସ୍ତୃତ ଭାବେ ବ୍ୟାଖ୍ୟା କରିଥିଲେ। ଏହି ସଭାରେ କେନ୍ଦୁଝର ଅଞ୍ଚଳର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ଉମେଶ କୁମାର ରଥ ଓ ଉପ ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ମହେନ୍ଦ୍ରନାଥ ସୋରେ ମଧ୍ୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଶା ଶାଖାର ସେକ୍ରେଟାରୀ ଜେନେରାଲ ଶ୍ରୀ ହରିଶଙ୍କର ନାୟକ ଯୋଗଦେଇ କର୍ମଚାରୀମାନଙ୍କର କଲ୍ୟାଣ ନିମନ୍ତେ ବିଭିନ୍ନ ଯୋଜନା ବାବଦରେ ବୁଝାଇଥିଲେ। ଏହି ସଭାରେ ଗୌରାଙ୍ଗ ଚରଣ ନାୟକ, ଡକ୍ଟର ଶିବରାମ ଆଚାରୀ, ରମେଶ ଚନ୍ଦ୍ର ପାଣ୍ଡ୍ୟା, ଚିତ୍ତରଞ୍ଜନ ପାତ୍ର ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ବିଶ୍ୱନାଥ ବେଜ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।